ଦେଖନ୍ତୁ, ଆମ ଗାଁର କୁନି କୁନି ପିଲାମାନେ, ତା ସହିତ କିଛି ବଡ଼ ପିଲାମାନେ ସାମିଲ ହେଇଛନ୍ତି। ବେଶୀ ବଡ଼ ନୁହନ୍ତି ଯଦିଓ ସେମାନେ ସମସ୍ତେ କ'ଣ କରିଛନ୍ତି, ଆମର ଶ୍ରାବଣ ମାସର ସୋମବାରରେ ନଦୀରୁ ପାଣି ଉଠେଇ, ଆମ ଗାଁ ପୋଖରୀ ତ ନାହିଁ, କିନ୍ତୁ ଆମ ଗାଁ ନଦୀ କରାଣ୍ଡିଆ ନଦୀରୁ ସେ ପାଣି ଉଠେଇ ବର୍ତ୍ତମାନ ବ୍ରାହ୍ମଣ ନନା ପୂଜା କରୁଛନ୍ତି। ଦେଖନ୍ତୁ, ଲିଙ୍ଗ ବାଲିରେ ଶିବଲିଙ୍ଗ କରି ପୂଜା ଚାଲିଛି ସେମାନଙ୍କର। ପାଣି ଉଠେଇ ଆଣି ସାରିଛନ୍ତି। ସେ ପାଣିକି ପବିତ୍ର କରି ବ୍ରାହ୍ମଣ ଗୋସାଇଁ ତାହା ପୂଜା କରୁଛନ୍ତି। ପୂଜା ପବିତ୍ର କରିସାରିଲା ପରେ ସେମାନେ ଭାର ନେଇ ଶିବଲିଙ୍ଗରେ ଢାଳିବାକୁ ଯିବେ। କିନ୍ତୁ ଏବେ ପୂଜା ସମୟ ଚାଲିଛି। ପୂଜାରେ ନାନା ଉପଚାର ଚାଲିଛି। ସମସ୍ତେ ଗ୍ରାମବାସୀର ସମସ୍ତ ଲୋକମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ମନ ବହୁତ ଖୁସି, କାରଣ ପିଲାମାନେ ଛୋଟ ଛୋଟ ପିଲା କେତେ ଆନନ୍ଦରେ, କେତେ ଉତ୍ସାହର ସହିତ ସେମାନେ ଏ ବୋଲବମ୍ ଯାତ୍ରାରେ ସାମିଲ ହେଇଛନ୍ତି। ଯାହା ହଉ, ଆମକୁ ବହୁତ ଖୁସି ଲାଗୁଛି। ଆଜିର ଏ ପରମ୍ପରା ଆମର ଦୀର୍ଘ ଦିନର ନୁହେଁ, ଆମ ପୂର୍ବପୁରୁଷମାନେ ଏହା କରୁନଥିଲେ। ଏଇଟା ଆମର ଉତ୍ତର ଭାରତରେ ଥିଲାବେଳେ ପୂର୍ବରୁ, ଏବେ ଆମ ସବୁ ଆମ ଓଡ଼ିଶାକୁ ମଧ୍ୟ ଏଇଟା ଆସିଯାଇଛି। ସବୁ ରାଜ୍ୟରେ ପ୍ରାୟ ଏମାନେ କରୁଛନ୍ତି ଏ ବୋଲବମ୍ ପଦଯାତ୍ରା। ଏଥିରେ ବହୁତ କଷ୍ଟ କରି ପିଲାମାନେ ମାନସିକ ରଖି ତାଙ୍କର ଏଇ ପଦଯାତ୍ରା ଆରମ୍ଭ କରିଥାନ୍ତି। ଏଇ ଶ୍ରାବଣ ମାସର ଯେଉଁ ଚାରୋଟି ପାଞ୍ଚଟି ସୋମବାର ପଡ଼ିଥାଏ, ଯିଏ ଯେଉଁ ସୋମବାର ଯିବା କଥା, ଗୋଟେ ସୋମବାରରେ ବାଛି ସେମାନେ ପ୍ରସ୍ତୁତ ହୋଇ ଆଉ ପୂଜା ପୂଜି କରିସାରି ସେମାନେ ପାଣି ଭାର ଧରି ଯାଇଥାନ୍ତି। ଏଇ ପାଣି ଭାର ନେବାର ବହୁତ ଆମର ପୂର୍ବରୁ ଆରେ ଥିଲା ଯେ ଆମେ କେତେ ଯିଏ ଯେଉଁ ମାନସିକ କରି ଚାଲି ଚାଲି ସେମାନେ ଯାଆନ୍ତି। ମନରେ ଗୋଟିଏ ତାଙ୍କର ଅଭିଳାଷ ଥାଏ, ମୋର ଏଇ ମାନସିକ ପୂର୍ଣ୍ଣ ହେବ, ମୁଁ ପ୍ରଭୁ ଭୋଳା ବାବାଙ୍କ ଜଣେ ସେବକ, ତାଙ୍କରି ପାଖକୁ ଯାଉଛି, ମୋର ମନବାଞ୍ଛା ପୂର୍ଣ୍ଣ ହେଉ। ସେ ମନବାଞ୍ଛା ନେଇ ସେମାନେ ଏଇ ପଦଯାତ୍ରାରେ ଯାଇଥାନ୍ତି। ପାଦ ତାଙ୍କର ଚାଲି ଚାଲି ଆଡ଼େ ଏପଟେ ଖରା ହେଉଥାଉ ତ ସେପଟେ ବର୍ଷା ହେଉଥାଏ। ଖରା ସେମାନେ ଖାଇଥାନ୍ତି। 2 ଦିନ ଲାଗୁ, ଦିନେ ଲାଗୁ, 3 ଦିନ ଲାଗୁ, 4 ଦିନ ଲାଗୁ, ସେ ସ୍ଥାନରେ ପହଞ୍ଚିବା ପର୍ଯ୍ୟନ୍ତ ସେମାନେ ଚାଲି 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 ଯାଇଥାନ୍ତି। ଆଉ ସେଇ ସ୍ଥାନରେ ପହଞ୍ଚି ପାଣି ଢାଳିଥାନ୍ତି, ତାଙ୍କ ମାନସିକ ପୂରଣ କରିଥାନ୍ତି, ପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କରିଥାନ୍ତି। ଦେଖନ୍ତୁ, ଆମ ପିଲାମାନେ ସମସ୍ତେ ଏଠି ଉପସ୍ଥିତ ମନ୍ଦିର ପ୍ରାଙ୍ଗଣରେ, କାହିଁକିନା ନଈରେ ବହୁତ ପାଣି ହେଇଯାଇଛି। ତ ବର୍ଷା ଦିନ, ଶ୍ରାବଣ ମାସରେ ବହୁତ ନଈରେ ବନ୍ୟା ଆସେ। ଆଉ ଏ ବର୍ଷ ବି ବନ୍ୟା ପାଣି ଆସି ପାଖାପାଖି ହେଇଯାଇଛି ନଈରେ। ଯଦିଓ ବନ୍ୟା ନ ଆସିଛି, କିନ୍ତୁ ପାଣି ଉଛୁଳି ପଡ଼ିଛି, ଭରା ନଈ ହେଇଛି। ସେଥିପାଇଁ ନଈରେ ବାଲି ନାହିଁ। ନଈ କୂଳରେ ମଧ୍ୟ ଏଇ ବାଲୁକା ଶିବଲିଙ୍ଗ ସ୍ଥାପନ କରି ପୂଜା ସାରିଲା ପରେ ସେମାନେ ଆସି ଭାର ନେଇ ଯାଆନ୍ତି, ପାଣି ଭାର ନେଇ ମନ୍ଦିର ଯାଆନ୍ତି। କିନ୍ତୁ ଆଜି ଏଇ ସୋମବାରରେ ନଦୀରେ ପାଣି ଆସିଯାଇଛି। ସେଥିପାଇଁ ନଦୀରୁ ପାଣି ସେମାନେ ଉଠେଇଛନ୍ତି ଏବଂ ଆସି ମନ୍ଦିର, ଆମ ଗ୍ରାମ ଦେବତୀ ମନ୍ଦିର ପ୍ରାଙ୍ଗଣରେ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ପୂଜା, ଲିଙ୍ଗ ପୂଜା କରିସାରିବା ପରେ ସେମାନେ ଯାଇ ପଦଯାତ୍ରାରେ ବାହାରିବେ। ଦେଖନ୍ତୁ, ତାଙ୍କ ମନରେ ବହୁତ ଖୁସି, ସମସ୍ତେ ଉତ୍ସାହିତ। ଦେଖନ୍ତୁ, ପ୍ରଣାମ ପ୍ରଣାମ, କେତେ ଆନନ୍ଦ, ସମସ୍ତେ ଅଛନ୍ତି। ଚାଲି ଚାଲି ଯିବେ ଏମାନେ। ଆଉ ବଡ଼ ପିଲାମାନେ ଯାଉଛନ୍ତି, ବଡ଼ ଲୋକମାନେ ଯାଉଛନ୍ତି, ସେମାନେ ଅଲଗା ଗ୍ରୁପ୍ ହେଇଛନ୍ତି। କିନ୍ତୁ ଏମାନେ ଛୋଟ ପିଲାଙ୍କର ଗ୍ରୁପ୍। ଆଉ ଛୋଟ ଛୋଟ ପିଲା, 5 ବର୍ଷ, 7 ବର୍ଷ, 8 ବର୍ଷ, 10 ବର୍ଷ, 12 ବର୍ଷ, 15 ବର୍ଷ, 20 ବର୍ଷ, ଏଇ ୟା ଭିତରେ ହିଁ ପିଲା ଯାଉଛନ୍ତି। ଆଉ ଏଇ ପିଲାମାନେ ତାଙ୍କ ମନରେ ବହୁତ ଆନନ୍ଦ ବହୁତ। ଦେଖନ୍ତୁ, ଭାର ସବୁ ସଜଡ଼ା ସରିଲାଣି ଆଉ ପୂଜା ସରିଛି। ଏବେ ଭାର ସଜଡ଼ା ସରିଛି। ପାଣି ଭାର ସୁନ୍ଦର ଭାବରେ ସଜା ହେଇଛି ଫୁଲରେ ଏବଂ ପାଣି ବାଉଙ୍ଗିକୁ ପାଣି ଭାର ଯେଉଁ କଳସୀର ନଡ଼ିଆ ରଖି ତାକୁ ସଜାସଜି କରିସାରିଛନ୍ତି। ଏବେ ଭାର ପ୍ରସ୍ତୁତ କରି ସିଧା ପଦଯାତ୍ରା ଆରମ୍ଭ କରିବେ। ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ। ଦେଖନ୍ତୁ, ଆରମ୍ଭ ହେଇଗଲା ତାଙ୍କର ପଦଯାତ୍ରା। ସୁନ୍ଦର ଭାବରେ ଲାଇନରେ ଯାଉଛନ୍ତି। ଆଉ ସେମାନଙ୍କ ହାତରେ ଗୋଟେ ଗୋଟେ ଧୂପ ଧରେଇ ଦିଆଯିବ। ସେମାନେ ସେ ଧୂପକୁ ଗ୍ରହଣ କରି ଭୋଲ ଭୋଳା ବାବା କି ଜୟ, ବୋଲ ବମ୍, ଏଇସବୁ ଶବ୍ଦ ଉଚ୍ଚାରଣ କରି ବାଟ ସାରା ସେମାନେ ଆନନ୍ଦର ସହିତ କହି କହି, ଭୋଳା ବାବା ପାର କର, ଜଟିଆ ବାବା ପାର କର, ଆମକୁ କହି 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 ଏଇପରି ସେମାନେ ଯାଉଛନ୍ତି। ଦେଖନ୍ତୁ, ପୁଅ ଝିଅ ସମସ୍ତେ, ଝିଅ ପିଲାମାନେ ବି ଯାଉଛନ୍ତି, ପୁଅ ପିଲାମାନେ ବି ଯାଉଛନ୍ତି। ତାଙ୍କ ମନରେ ବହୁତ ଆନନ୍ଦ, ବହୁତ ଉତ୍ସାହ। ସେମାନଙ୍କ ଚାଲିବା ଆରମ୍ଭ ହେଲା। ସେମାନେ ବର୍ତ୍ତମାନ କିଏ 5 କିଲୋମିଟର ପର୍ଯ୍ୟନ୍ତ ଯିବେ। ଏମାନେ ବୋଧେ ପାଖାପାଖି ମନ୍ଦିର ରଖିଥିବେ 5-10 କିଲୋମିଟର ଭିତରେ, କାରଣ ଛୋଟ ପିଲା ଅଛନ୍ତି ନା। ଯାହା ହଉ, ସେମାନଙ୍କ ମାନସିକ ପୂର୍ଣ୍ଣ ହଉ। ଜୟ ଭୋଳା ବାବା, ତାଙ୍କୁ ସେମାନଙ୍କୁ ଭଲରେ ପହଞ୍ଚାଇ ଦିଅନ୍ତୁ। ତାଙ୍କ ଦେଖନ୍ତୁ, ସମସ୍ତେ ଧୂପ ନେଇ ଯାଉଛନ୍ତି। ତାଙ୍କ ପଦଯାତ୍ରା ସଫଳ ହଉ, ଏହା ହିଁ ଆମେ କାମନା କରୁଛୁ। ଯାହା ହଉ, ଇଏ ଗୋଟେ ସମସ୍ତ ପାଇଁ ବହୁତ ବଡ଼ ବାର୍ତ୍ତା। ତାଙ୍କ ଆମ ସମସ୍ତଙ୍କୁ ସେମାନେ ଗୋଟେ ବାର୍ତ୍ତା ଜଣାଉଛନ୍ତି। ଛୋଟ ପିଲାମାନଙ୍କର ହେଲେ ବି ସେମାନଙ୍କ ମଧ୍ୟରେ କେତେ ଆଗ୍ରହ, ଉତ୍ସାହ। ଯାହା ହଉ, ବହୁତ ଭଲ ଲାଗିଲା। ରହୁଛି, ନମସ୍କାର।